କଥା ଦେଇ କଥା ରଖିଲେ ମୋହନ ସରକାର। ଧାନର ସର୍ବନିମ୍ନ ସହାୟକ ସହ ଚାଷୀଙ୍କୁ ମିଳିଲା 800 ଟଙ୍କାର ଇନପୁଟ ସହାୟତା। ଗତକାଲି ବରଗଡ଼ ଇଚ୍ଛାପୁରରେ ଚାଷୀ ସମାବେଶରେ ଇନପୁଟ ସହାୟତା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବଲାଙ୍ଗୀର କୋଶଲ କଲା ମଣ୍ଡପ ପଡ଼ିଆରେ ମଧ୍ୟ ଆୟୋଜିତ ହୋଇଥିଲା ଇନପୁଟ ସହାୟତା ସମାବେଶ। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, କୃଷି ବିଭାଗର ସମସ୍ତ ଅଧିକାରୀଙ୍କ ସହ ଶହ ଶହ ଚାଷୀ ସମାବେଶରେ ଉପସ୍ଥିତ ଥିଲେ। ଜିଲ୍ଲାରେ 19 ଜଣ ଚାଷୀଙ୍କୁ ଇନପୁଟ ସହାୟତାର ଡମି ଚେକ୍ ପ୍ରଦାନ କରିଥିଲେ ବଲାଙ୍ଗୀର ଜିଲ୍ଲାପାଳ।
ଆମର କାଲି ପର୍ଯ୍ୟନ୍ତ 98 number of farmers 3800 quintal ଧାନ ଦେଇଥିଲେ, ତ ସେମାନେ ସମସ୍ତେ ଆଜି ପାଇଛନ୍ତି। ସେଇ ଭିତରେ ଆମେ 16 ନମ୍ବର, 16 ନମ୍ବର ଅଫ୍ ଫାର୍ମର୍ସକୁ ଏଠାରେ ଡାକୁଛୁ, ତ ତାଙ୍କୁ ପାଖାପାଖି 5,81,000 ଟଙ୍କାଟା ମିଳିଛି, ଯେଉଁଠି ଆମେ ଇନପୁଟ୍ ଆସିଷ୍ଟାନ୍ସ କହୁଛୁ ପ୍ରତି କ୍ୱିଣ୍ଟାଲ 800 ରୁପିଜ୍। ଏଠାରେ ଆମର ଚାଷୀମାନେ ବି ଥିଲେ ଆଉ ଅନରେବଲ୍ ଚିଫ୍ ମିନିଷ୍ଟର ବରଗଡ଼ ସୋହେଲାଠୁ ପ୍ରୋଗ୍ରାମ ହେଲା। ତାପରେ ସେଇଠୁ ରିଲିଜ୍ ହେଲା ପରେ ଆମର ବି ଆମେ ସବୁ କନଫର୍ମ କଲୁ, ସମସ୍ତ ଫାର୍ମରଙ୍କ ବି ଆକାଉଣ୍ଟରେ ଯାଇଛି। ତ ଆମର ଏଇଟା ଗୋଟେ ଏବେ କଣ୍ଟିନ୍ୟୁଅସ୍ ପ୍ରୋସେସଟା। ଏବେ ଯେଉଁ ବି ଫାର୍ମର ମାନେ ତାଙ୍କର ଧାନ ଦେବେ, ତ ସେଇ ପ୍ରତି କ୍ୱିଣ୍ଟାଲ ସେମାନେ 2300 MSP ଆଉ ତାପରେ 800 ଇନପୁଟ୍ ଆସିଷ୍ଟାନ୍ସଟା ପାଇବେ।
ଆଜି ଇନପୁଟ ସହାୟତା ରାଶି 17,840 ଟଙ୍କା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗରୁ 2300 ପାଉଥିଲୁ, କିନ୍ତୁ ଏଇଟା ସହାୟକ ରାଶି 800 ଟଙ୍କା ଫେର ବୋନସ୍ ଦିଆଗଲା। ଜମି ଯେଉଁ ସାଟେଲାଇଟ୍ ସର୍ଭେ କଲେ, କିନ୍ତୁ ଜମିର ପରିମାଣ ଅନୁସାରେ ବହୁତ କମ୍ କ୍ୱିଣ୍ଟାଲ ଆସିଛି। ଗତ ପୂର୍ବ ବର୍ଷ ମାନେ ଜମିର ପରିମାଣ ଅନୁସାରେ ଅଧିକ ଆସୁଥିଲା କ୍ୱିଣ୍ଟାଲ। ଗତ ବର୍ଷ ମୋଟା 32 କ୍ୱିଣ୍ଟାଲ ଆସିଥିଲା, ଏ ବର୍ଷ 22 କ୍ୱିଣ୍ଟାଲ ହେଇଛି। ମାନେ କ୍ୱିଣ୍ଟାଲଟା କମିଯାଇଛି ଏ ବର୍ଷ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।